ଓଁ ନମୋ ଭଗବତେ ବାସୁଦେବାୟ ନମଃ। ଓଁ ସୂର୍ଯ୍ୟରୂପେ ନୃସିଂହଶ୍ଚ ରାମରୂପଶ୍ଚ ଚନ୍ଦ୍ରମା ପରଶୁରାମ ତଥା ଭୌମଃ ବାମନଶ୍ଚ ବୁଧସ୍ତଥା ଜୀବ ବଳଭଦ୍ରରୂପେ ଶୁକ୍ରଶୁକର ରୂପଧୃକଃ କଳ୍କୀରୂପଶ୍ଚ ସୌରିଶ୍ଚ ରାହୁଶ୍ଚ ବୌଦ୍ଧରୂପଧୃକ କେତୁସ୍ତୁ କୂର୍ମରୂପେ ଚ ମୀନରୂପେ ଚ ଲଗ୍ନକଂ ସୁଖ୍ୟାର୍ଥଂ ଚିନ୍ତୟତି ନିତ୍ୟଃ ଗ୍ରହରୂପେ ଜନାର୍ଦ୍ଦନಂ। ସର୍ବାରିଷ୍ଟಂ ଦୂରୀକୃତ୍ୟ ଯଥକ୍तो ଫଳଦो ଭବ ଦଶାବତାରଂ ତ୍ୱାଂ ଦେବଂ ପ୍ରଣମାମି ପଦେ ପଦେ, ପ୍ରଣମାମି ପଦେ ପଦେ। ଓଁ ଯଜ୍ଞ ବିରଜାଭ୍ୟଂ ନମଃ। ରତ୍ନଗିରି ନ୍ୟୁଜ୍ ମାଧ୍ୟମରେ ଅଗଣିତ ଦର୍ଶକମାନଙ୍କୁ ମୋର ଶୁଭ ଅଭିନନ୍ଦନ ଓ ନମସ୍କାର ଜ୍ଞାପନ କରୁଅଛି। ଆଜିର ଦିନାଙ୍କ ଭାଦ୍ରବ ମାସ ବା ସିଂହ ମାସ 31 ଦିନ, କୃଷ୍ଣପକ୍ଷୀୟ ଷଷ୍ଠୀ ତିଥି, କୃତିକା ନକ୍ଷତ୍ର, ବୃଷଚନ୍ଦ୍ର, ହର୍ଷଣ ଯୋଗ, ବାଣିଜ୍ୟକରଣ, ଇଂରାଜୀ ତା 16/22 ତାରିଖ ଶୁକ୍ରବାର। ଆଜିର ଚନ୍ଦ୍ରସ୍ଫୁଟ ଏକ ରାଶି ଉପରେ 6 ଡିଗ୍ରୀ 15 ମିନିଟ୍ 14 ସେକେଣ୍ଡ ଉପରେ ଆଜି ଚନ୍ଦ୍ର ବିଦ୍ୟମାନ। ଆଜି ମାସନ୍ତ। ଏବେ ଶୁଣିବା ଆଜିର ରାଶିଫଳ। ମେଷ ରାଶି। ଆଜି ମେଷ ରାଶିରେ ବିଳମ୍ବ ଯୋଗ। ପ୍ରତ୍ୟେକ କାର୍ଯ୍ୟ କରିବା ବେଳେ ତାଙ୍କର ବିଳମ୍ବନା ସୃଷ୍ଟି ହେବ। ଏପରିକି ପରିବାର ସହିତ କଳହ ସୃଷ୍ଟି ହୋଇପାରେ, ଦ୍ୱନ୍ଦ୍ୱ ସୃଷ୍ଟି ହୋଇପାରେ, ଝଗଡ଼ା ହୋଇପାରେ। ବିଦ୍ୟାର୍ଥୀ ଅମନଯୁକ୍ତ, ସେ ମନୋନିବେଶ କରିବେ ନାହିଁ। ଆଜି ବିଦ୍ୟା ପ୍ରତି ଆକୃଷ୍ଟ ଲାଭ କରିପାରିବେ ନାହିଁ। ବ୍ୟବସାୟ ଲୋକମାନଙ୍କର ଆଜି ଦିନଟି ବହୁତ କ୍ଷତିକାରକ ଅଟେ। ତେଣୁ ଆପଣମାନେ ପ୍ରାତଃ ସ୍ମରଣରୁ ଉଠି ହନୁମାନଙ୍କ ପାଖରେ 7ଟି ବେଲପତ୍ର, 7ଟି ଅଶ୍ୱତ୍ଥ ପତ୍ର, 7ଟି ଗୋଟା ପାନ ଅର୍ପଣ କରନ୍ତୁ। ହନୁମାନଙ୍କୁ ଜପ କରନ୍ତୁ, ହନୁମାନଙ୍କୁ ଦୀପ ପ୍ରଜ୍ୱଳନ କରନ୍ତୁ, ନହେଲେ ଘରେ ତାଙ୍କର ଝଗଡ଼ା ହୋଇପାରେ। ବୃଷ ରାଶି। ଆଜି ବୃଷ ରାଶିରେ ସ୍ୱାଧୀନ ଚିନ୍ତା ମତବ୍ୟକ୍ତ କରିବେ, କିନ୍ତୁ ପରିବାର ସହିତ ନିରୁତ୍ସାହ ବୋଧ ହୋଇପାରେ। ନିଜ ଲୋକ ଆଜି ଅପବାଦ ଦେବେ, ଯାହାଫଳରେ ବିଦ୍ୟାର୍ଥୀମାନେ ତାଙ୍କର ବିଦ୍ୟା ପ୍ରତି ଅମଙ୍ଗଳ ଲାଭ କରିବେ। ବ୍ୟବସାୟ କରୁଥିବା ଲୋକ ନୈରାଶ୍ୟ ଭାବରେ ଦିନଟି କଟିବ, ତାଙ୍କ ପାଇଁ ମଧ୍ୟ ଭଲ ନୁହେଁ। ତେଣୁ ଆପଣମାନେ ଶ୍ରୀ ଶ୍ରୀ ଜଗନ୍ନାଥଙ୍କୁ ଗୋଟେ ଦୀପ ପ୍ରଜ୍ୱଳନ କରି ଓଁ ନମୋ ଭଗବତେ ବାସୁଦେବାୟ କହି ମନ୍ତ୍ର ଜପ କରନ୍ତୁ। ମିଥୁନ ରାଶି। ଆଜି ମିଥୁନ ରାଶିରେ ପ୍ରତାରଣା, ସବୁ ନିଜ ଲୋକ ଆଜି ଶତ୍ରୁ ହେଇଯିବେ। ଯାହାଙ୍କୁ ନିଜର ବୋଲି ଭାବିବେ ସିଏ ଆପଣ ଆଜି ଶତ୍ରୁ ବୋଲି ଠିଆ ହେବେ, ଯାହାଫଳରେ ପରିବାର ସହିତ ବନ୍ଧୁବାନ୍ଧବ ସହିତ ଦ୍ୱନ୍ଦ୍ୱ ହୋଇପାରେ। ଜଣେ ବିଦ୍ୟାର୍ଥୀ ନିଷ୍ଠୁରତା ବୋଧ ପୋଷଣ କରିବେ। ବ୍ୟବସାୟମାନେ ମଧ୍ୟ ତାଙ୍କର ବ୍ୟବସାୟରେ ଅମଙ୍ଗଳ ଲାଭ କରିବେ, କ୍ଷତି ସହିବେ। ତେଣୁ ଆପଣମାନେ ଲକ୍ଷ୍ମୀଙ୍କର ସହସ୍ରନାମ ବହି ପଠନ କରନ୍ତୁ। ଆଜି ଦିନଟି ଆପଣଙ୍କ ପାଇଁ ଶୁଭକର ହୋଇପାରେ। କର୍କଟ ରାଶି। କର୍କଟ ରାଶି ଆଜି ଦ୍ରବ୍ୟ ଲାଭ, ନୂତନ ସ୍ଥାନକୁ ଯାଇପାରନ୍ତି, ନୂତନ ଜିନିଷ ଖରିଦି କରିପାରନ୍ତି। ପରିବାର ଭିତରେ ବନ୍ଧୁବାନ୍ଧବ ଭିତରେ ସୁଖ ସନ୍ତୋଷର ଲାଭବାନ ବାକ୍ୟ ଆପଣମାନଙ୍କ ଭିତରେ ବହକିବ। ଆଜି ବହୁତ ସୁନ୍ଦର ଦିନଟିଏ। ଜଣେ ବିଦ୍ୟାର୍ଥୀ ଆଜି ତାଙ୍କର ଆତ୍ମସମୀକ୍ଷା କରିବେ, ତାଙ୍କର ବିଦ୍ୟା ପ୍ରତି ଆଶାୟିତ ହେବେ ନା ହେବେ ନାହିଁ, ଏହି ଭାବନା କରି ସମୀକ୍ଷାରେ ଦିନଟି କଟିବ। ବ୍ୟବସାୟ କରୁଥିବା ଲୋକ ନୂଆ ଯୋଜନା ପ୍ରସ୍ତୁତି କରିବେ, ତାଙ୍କ ବ୍ୟବସାୟ ପ୍ରତି ଆଶାୟିତ ଲାଭ ମଧ୍ୟ ପାଇବେ। ସିଂହ ରାଶି। ଆଜି ସିଂହ ରାଶିରେ ସୁଖ ସମ୍ମାନ ଲାଭ, ପ୍ରତ୍ୟେକ କାର୍ଯ୍ୟକୁ ଆଜି ଆଚରଣଯୁକ୍ତ ଭାବରେ କାମ କରିବେ। ପରିବାର ସହିତ ହେଉ, ବନ୍ଧୁବାନ୍ଧବ ସହିତ ହେଉ, ଆଜି ଶୁଭ ଆଗମନ, ନୂତନ ଯୋଜନା ସୃଷ୍ଟି କରିବେ। ଜଣେ ବିଦ୍ୟାର୍ଥୀ ଅତି ଉତ୍ତମ ଆଚରଣ ସହିତ ବିଦ୍ୟାକୁ ଅଧ୍ୟୟନ କରିବେ, ତାଙ୍କ ବିଦ୍ୟା ପ୍ରତି ଆକୃଷ୍ଟ ଲାଭ କରିବେ। ବ୍ୟବସାୟ କରୁଥିବା ଲୋକ ଆଜି ମଧ୍ୟ ଲାଭବାନ ହେବେ। ତାଙ୍କ ପାଇଁ ଦିନଟି ଅତି ଶୁଭଙ୍କର ଅଟେ। କନ୍ୟା ରାଶି। କନ୍ୟା ରାଶିରେ ଆଜି ବିଶ୍ରାମ, ଇଚ୍ଛା ହେବ ନାହିଁ, ଥଣ୍ଡାଟି ଧରିବ, ଥଣ୍ଡା ରହିବେ, ଥଣ୍ଡା ଯାହାଫଳରେ କି ସର୍ଦ୍ଦି କାଶ ମଧ୍ୟ ହୋଇପାରେ। ପରିବାର ସହିତ ବନ୍ଧୁବାନ୍ଧବଠାରେ ନୈରାଶ୍ୟ ଭାବନା ସୃଷ୍ଟି ହେବ। ଜଣେ ବିଦ୍ୟାର୍ଥୀ ଆଜି ବିଦ୍ୟା ପ୍ରତି ନିଷ୍ଠୁରତା ପୋଷଣ କରିବେ, ଇଚ୍ଛା ପ୍ରକାଶ କରିବେ ନାହିଁ। ବ୍ୟବସାୟ ଲୋକମାନେ ଚୋର ଭୟର ତାଙ୍କ ସୂଚନା ମିଳୁଛି। ତେଣୁ ଆପଣମାନେ ଆଜି ଦିନ ପାଇଁ ଓଁ ନମୋ ବିଷ୍ଣବେ ସୁରପତୟେ ମହାବଳାୟ ସ୍ୱାହା ଇଦଂ ଦଧିବାମନାୟ, ଆପଣ ଦଧିବାମନଙ୍କୁ ନମସ୍କାର କରନ୍ତୁ, ଶୁଭ ଖବର ପାଇବେ। ତୁଳା ରାଶି। ଆଜି ତୁଳା ରାଶିରେ ସୁଖ ହାନିକାରକ। ପ୍ରତ୍ୟେକ ସମୟରେ ଯେତେ ଭାବନା କରିବେ ସୁଖ ଆଜି ହଜିଯିବ। ପରିବାର ଭିତରେ ଅଶାନ୍ତି ଜୀବନଯାପନ କଟିବେ। ଜଣେ ବିଦ୍ୟାର୍ଥୀ ସଂକଳ୍ପମୟ ଭାବରେ କାର୍ଯ୍ୟ କରନ୍ତୁ, ପ୍ରତି କାର୍ଯ୍ୟ ସିଦ୍ଧି ଲାଭ କରିପାରିବେ। ବ୍ୟବସାୟ ଲୋକମାନଙ୍କର ଆଜି ଅପବାଦ ସୂଚନା ମିଳୁଛି। ତେଣୁ ଆପଣମାନେ ଆଜି ଲକ୍ଷ୍ମୀ ନୃସିଂହ ମନ୍ତ୍ର ଜପ କରନ୍ତୁ ବା ଲକ୍ଷ୍ମୀ ସହସ୍ରନାମ ପଠନ କରନ୍ତୁ, ଶୁଭ ଖବର ପାଇବେ। ବିଛା ରାଶି। ଆଜି ବିଛା ରାଶିରେ ଘାତ ଚନ୍ଦ୍ର, ଯାହାଦ୍ୱାରା କି ହାତ କଟିପାରେ, ଗୋଡ଼ କଟିପାରେ। ନିଶ୍ଚିତ ଭାବରେ ଗୋଟେ ଆଶା ରହିଛି, ଦୃଢ଼ ମନା ହୁଅନ୍ତୁ। ଯେଉଁମାନେ ପରିବାର ସହିତ ଅଛନ୍ତି, ବନ୍ଧୁବାନ୍ଧବ ପାଖରେ ଅଛନ୍ତି, ସେମାନେ ଦୃଢ଼ ମନାଇ କାର୍ଯ୍ୟ କରନ୍ତୁ, ନହେଲେ ଯିବା ଆସିବା ବାଟରେ ଦୁର୍ଘଟଣା ଘଟିପାରେ। ଯେଉଁମାନେ ବିଦ୍ୟାର୍ଥୀ ତାଙ୍କ ବିଦ୍ୟା ପ୍ରତି ଅମଙ୍ଗଳ ଲାଭ କରିବେ, ଇଚ୍ଛା କରିବେ ନାହିଁ। ବ୍ୟବସାୟ କରୁଥିବା ଲୋକମାନେ ନିଷ୍ଠୁରତା ପୋଷଣ କରିବେ। ଧନୁରାଶି। ଆଜି ଧନୁରାଶି କ୍ରୋଧ ବୃଦ୍ଧି, କ୍ରୋଧ ବୃଦ୍ଧି କରି ଯାହାଫଳରେ କି ରାଗାତ୍ମ ହେଇ ଆଜି ଦିନଟି କଟେଇବେ। ପରିବାର ସହିତ ହଉ, ବନ୍ଧୁମାନଙ୍କ ସହିତ ହଉ, ନୈରାଶ୍ୟ ଭାବନା ସୃଷ୍ଟି କରିବେ। ଯେଉଁମାନେ ବିଦ୍ୟାର୍ଥୀ ଅପବାଦର ସୂଚନା ମିଳୁଛି, ତେଣୁ ତାଙ୍କ ପାଇଁ ଦିନଟି ଅତି ଅଶୁଭଙ୍କର। ବ୍ୟବସାୟ କରୁଥିବା ଲୋକମାନଙ୍କର ନିଜ ନିଜ ଭିତରେ କଳହ ସୃଷ୍ଟି ହୋଇପାରେ, ଝଗଡ଼ା ହୋଇପାରେ, ଦ୍ୱନ୍ଦ୍ୱ ହୋଇପାରେ, ହୁସିଆରି କରି ରୁହନ୍ତୁ। ତେଣୁ ଆପଣ ଆଜି ରାସ୍ତାରେ ଗଲାବେଳେ ଗ୍ରାମ ଦେବତୀଙ୍କ ସିନ୍ଦୁର ମୁଣ୍ଡରେ ମାରି ରାସ୍ତା ପରିକ୍ରମା କରନ୍ତୁ। ମକର ରାଶି। ଆଜି ମକର ରାଶିରେ ଆଲୋଚନା, ସମସ୍ତଙ୍କ ସହିତ ପ୍ରତି କାର୍ଯ୍ୟ ଆଲୋଚନା କରି କାର୍ଯ୍ୟ ନିର୍ବାହ କରିବେ, ଯାହାଫଳରେ କି ବନ୍ଧୁବାନ୍ଧବ ପାଖରେ, ପରିବାର ପାଖରେ ସୁଖବର ମିଳିପାରେ। ଯେଉଁମାନେ ବିଦ୍ୟାର୍ଥୀ ଅତି ଉତ୍ତମ ଆଚରଣ ସହିତ ବିଦ୍ୟା ଅଧ୍ୟୟନ କରିବେ। ବ୍ୟବସାୟ କରୁଥିବା ଲୋକମାନେ ତାଙ୍କର ସେ ବିଦ୍ୟା, ତାଙ୍କ ବ୍ୟବସାୟ ପ୍ରତି ମନୋନିଯୋଗ କରିବେ, ତାଙ୍କ ପାଇଁ ଦିନଟି ଅତୀବ ଶୁଭଙ୍କର ଅଟେ। କୁମ୍ଭ ରାଶି। କୁମ୍ଭ ରାଶି ଶତ୍ରୁ ବୃଦ୍ଧିକାରକ, ନିଜ ଲୋକ ଶତ୍ରୁ ହେଇଯିବେ, ଯାହାଫଳରେ ଆତ୍ମ ବଢ଼ିମା ବଢ଼ି ଉଠିବ। ପରିବାର ଭିତରେ ଅମଙ୍ଗଳ ଲାଭ କରିପାରନ୍ତି, ଅପଯଶ ହୋଇପାରେ। ବିଦ୍ୟାର୍ଥୀ ଆଚରଣଯୁକ୍ତ ହୋଇ ବିଦ୍ୟା ଅଧ୍ୟୟନ କରନ୍ତୁ, ତାଙ୍କ ପାଇଁ ଦିନଟି ଆଜି ବହୁତ କଠିନତମ ଅଟେ। ବ୍ୟବସାୟ କରୁଥିବା ଲୋକ କର୍ମତତ୍ପର ଭାବରେ କାର୍ଯ୍ୟ କରି ଚାଲିବେ, ତାଙ୍କ ପାଇଁ ଦିନଟି ଅତୀବ ଶୁଭଙ୍କର ଅଟେ। ମୀନ ରାଶି। ଆଜି ମୀନ ରାଶିର ପ୍ରାଧାନ୍ୟ ବୃଦ୍ଧି, ପ୍ରତ୍ୟେକ ସମୟକୁ ସମସ୍ତଙ୍କୁ ପ୍ରାଧାନ୍ୟ ବିସ୍ତାର କରାଇବେ। ନିଜର ବନ୍ଧୁବାନ୍ଧବ ପାଖରେ, ପରିବାରଙ୍କ ଠାରେ ଖୁସିର ଲହରୀ ସୃଷ୍ଟି ହେବ। ଜଣେ ବିଦ୍ୟାର୍ଥୀ ଶୁଭ ଖବର ପ୍ରାପ୍ତି ପାଇବେ, ତାଙ୍କ ପାଇଁ ଦିନଟି ଅତୀବ ଶୁଭଙ୍କର ଅଟେ। ବ୍ୟବସାୟ କରୁଥିବା ଲୋକ ଆଶାତୀତ ଲାଭ କରିବେ। ତେଣୁ ସମସ୍ତଙ୍କ ପାଇଁ ଆଜି ଦିନଟି ଶୁଭଙ୍କର ହେଉ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓଁ ଶାନ୍ତି ଶାନ୍ତି ଶାନ୍ତି।